ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ରେ ଆଜି ଭାରତ ତାର ଦ୍ୱିତୀୟ ମୁକାବିଲା ଖେଳିବାକୁ ଯାଉଛି। ଏହି ମୁକାବିଲା ଭାରତ ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଏଥିପାଇଁ, କାରଣ ଭାରତ ପାଖରେ ଟେବୁଲ ଟପର ହେବାର ସୁଯୋଗ ଅଛି। ଆଗକୁ ମଧ୍ୟ ଅନ୍ୟ ମ୍ୟାଚ୍ ଜିତିଲେ ଭାରତ ଟେବୁଲ ଟପର ହୋଇପାରିବ। ଏହା ସହ ଭାରତ ଆଜି ମ୍ୟାଚ୍ ଜିତିଲେ ସୁପର 8 ଖେଳିବାର ସ୍ଥାନ ଏକରକମ ପକ୍କା କରିପାରିବ। ଆପଣଙ୍କୁ କହି ରଖେ, ଭାରତ ପ୍ରଥମ ମ୍ୟାଚ୍ ଖେଳିଥିଲା ୟୁଏସ୍ଏ ବିପକ୍ଷରେ, ଭାରତ ବିଜୟ ହାସଲ କରିଛି 29 ରନ୍ରେ। ପାକିସ୍ତାନ ଟେବୁଲ ଟପର ରହିଛି, ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ଜାଗାରେ ବିଜୟ ହାସଲ କରିଛି, ସେଥିପାଇଁ ପଏଣ୍ଟ ଟେବୁଲର ଉପରେ ଅଛି। ଭାରତ ପାଇଁ ଆଜି ଚିନ୍ତା ବଢ଼ାଉଛି ଏଥିପାଇଁ ଯେ ଭାରତର ଦୁଇ ଓପନର ଅଭିଷେକ ଶର୍ମା, ଇଶାନ କିଶାନ ଦୁଇ ଜଣ ଯାକ ଭୟଙ୍କର ଫର୍ମରେ ଅଛନ୍ତି, ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଛନ୍ତି, ଲମ୍ବା ଲମ୍ବା ଛକା ଚୌକା ମାରୁଛନ୍ତି। କିନ୍ତୁ ଏଇ ଦୁଇ ବ୍ୟାଟର ବର୍ତ୍ତମାନ ଆହତ ହୋଇଛନ୍ତି। ଆପଣଙ୍କୁ କହି ରଖେ, ଅଭିଷେକ ଶର୍ମାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହୁଏତ ଅଭିଷେକ ଶର୍ମା ଡିସଚାର୍ଜ ହୋଇସାରିଛନ୍ତି, ଟିମ୍ରେ ଜଏନ୍ କରିଛନ୍ତି, କିନ୍ତୁ ଆଜିର ମ୍ୟାଚ୍ ଖେଳିବେ କି ନାହିଁ ତାହା ବର୍ତ୍ତମାନ ସନ୍ଦେହରେ ଅଛି। ଟସ୍ ପୂର୍ବରୁ ହୁଏତ ଏହା ସ୍ପଷ୍ଟ ହେବ। ଦ୍ୱିତୀୟ କଥା ହେଉଛି, ଇଶାନ କିଶାନ ମଧ୍ୟ ସମାନ ଢଙ୍ଗରେ ଆହତ ହୋଇଛନ୍ତି ଯେତେବେଳେ ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରାକ୍ଟିସ୍ କରୁଥିଲେ, କାରଣ ଆଜିର ମ୍ୟାଚ୍ ଦିଲ୍ଲୀରେ ଖେଳା ଅଛି। ତ ତାଙ୍କ ପାଦରେ ମଧ୍ୟ ଜସପ୍ରୀତ ବୁମରାଙ୍କ ୟର୍କର ତାଙ୍କ ଗୋଡ଼ରେ ବାଜିଥିଲା, ଯାହାଫଳରେ କି ସେ ମଧ୍ୟ ଆହତ ଅଛନ୍ତି। ଆଜିର ମ୍ୟାଚ୍ ଖେଳିବେ କି ନ ଖେଳିବେ ତାହା ମଧ୍ୟ ଗୋଟିଏ ସନ୍ଦେହ ଉପୁଜୁଛି, କାରଣ ଆଗକୁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଅଛି। ଭାରତ ନିଶ୍ଚୟ ଭାବରେ ଗୋଟେ ବଡ଼ ତୟାରୀ ଆରମ୍ଭ କରିବା ସ୍ୱାଭାବିକ କଥା। ଏବଂ ତୃତୀୟ କଥା ହେଉଛି ଯେ ସଞ୍ଜୁ ସାମସନ ମଧ୍ୟ କାଲି ନେଟ୍ରେ ପ୍ରାକ୍ଟିସ୍ କରୁଥିଲେ, ସେ ଆଜିର ମ୍ୟାଚ୍ ହୁଏତ ଖେଳିପାରନ୍ତି। ଇଶାନ କିଶାନ ଏବଂ ଅଭିଷେକ ଶର୍ମାଙ୍କ ବଦଳରେ କାହାକୁ ରେଷ୍ଟ ଦେଇପାରେ ଟିମ୍ ଇଣ୍ଡିଆ 15 ତାରିଖରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ। ତ ନିଶ୍ଚୟ ଭାବରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପରେ ଭାରତକୁ ଗୋଟିଏ ଛୋଟିଆ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୁଇ ଓପନର ଯେଉଁମାନେ କି ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି, ସେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ପ୍ଲେଇଂ 11ରେ ମଧ୍ୟ କିଛିଟା ପରିବର୍ତ୍ତନ କରିପାରନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଆପଣଙ୍କୁ କହି ରଖେ, ହୁଏତ ଆଜି ମ୍ୟାଚ୍ରେ ଅଭିଷେକ ଶର୍ମା ଯଦିଓ ରେଷ୍ଟ ନେଇପାରନ୍ତି, ଇଶାନ କିଶାନ ଖେଳିବାର ପସିବିଲିଟି ଅଧିକା ଅଛି। ସଞ୍ଜୁ ସାମସନ, ଇଶାନ କିଶାନ, ତିଳକ ବର୍ମା ନମ୍ବର 3ରେ ଖେଳିବେ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟା ଅକ୍ଷର ପଟେଲକୁ ଏଜ୍ ଏ ବ୍ୟାଟର ଏବଂ ସ୍ପିନ୍ ଅଲରାଉଣ୍ଡର ଭାବରେ ଖେଳିପାରନ୍ତି। ସେପଟେ ଶିବମ ଦୁବେ, ରିଙ୍କୁ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବଙ୍କ ମଧ୍ୟରୁ କାହାକୁ ଜଣକୁ ଟିମ୍ ଇଣ୍ଡିଆ ପିକ୍ କରିପାରେ। ସେପଟେ ଜସପ୍ରୀତ ବୁମରା ମଧ୍ୟ ଆଜି ପ୍ଲେଇଂ 11ରେ ଖେଳିବାର ଅନେକ ସୁଯୋଗ ରହିଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।